ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଲଗାଣ ବର୍ଷାରେ ବୁଡ଼ି ରହିଛି ଚାଷ ଜମି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି।
ଆରେ ଏବେ ଚାଲୁ ହେଲା ଭିଡ଼ିଓ। ଏବେ ଚାଲୁ ହେଲା।
ଚଳିତ ଲଗାଣ ବର୍ଷାରେ ବିଶେଷ କରି ହିଞ୍ଜିଳି ବ୍ଲକର ବହୁ ଅଞ୍ଚଳ ଜଳମଗ୍ନ ହେବା ସହ ବ୍ୟାପକ କ୍ଷୟକ୍ଷତି ହୋଇଛି।
13 ମିନିଟ୍।
କିନ୍ତୁ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିବା ଚାନ୍ଦୁଲି ଓ ଖଣ୍ଡରା ଗ୍ରାମ ଜଳମଗ୍ନ ଥିବା ଚାଷ ଜମିକୁ ଜିଲ୍ଲାପାଳ ଦେଖିପାରିନଥିଲେ। ଚାନ୍ଦୁଲି ଗ୍ରାମର ଅନ୍ଧୁଳି ନାଳ ନିକଟବର୍ତ୍ତୀ ଅଞ୍ଚଳର ବହୁ ଚାଷ ଜମି ଜଳମଗ୍ନ ହୋଇ ଫସଲ ନଷ୍ଟ ହୋଇଥିବା ଚାଷୀମାନଙ୍କଠାରୁ ଜଣାପଡ଼ିଛି। ପୋଡ଼େଙ୍ଗି ନାଳର ପ୍ରବଳ ବର୍ଷା ଜଳରେ ଖଣ୍ଡରା ଗ୍ରାମର ଜାମପଦର, ଆଠଭରଣିଆ ଓ ପୋଢ଼ବଣିଆ ଆଦି ସ୍ଥାନରେ ଥିବା ଏକର ଏକର ଚାଷ ଜମି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଥିବା ଜଣାପଡ଼ିଛି।
କୋଉ ଗାଁ ଏଇଟା? କୋଉ ଗାଁ?
ଉଭୟ ଗ୍ରାମର ପାଖାପାଖି 70 ଏକର ଚାଷ ଜମି, ଲେମ୍ବୁ ଗଛ ଓ ପରିବା ଫସଲ କ୍ଷୟକ୍ଷତି ହୋଇଥିବା ଚାଷୀମାନେ ପ୍ରକାଶ କରିଛନ୍ତି।
କଣ ହେଇଛି ତମର? ଭାସି ପଳେଇଲା? ଆଉ ତମେ କେମିତି ବଞ୍ଚିବ?
ତହସିଲଦାର ଗୋପୀନାଥ କୁଅଁରଙ୍କ ନିର୍ଦ୍ଦେଶ କ୍ରମେ ବିଭାଗୀୟ କର୍ମଚାରୀ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଅନୁଧ୍ୟାନ କରିଛନ୍ତି। ଗତ ଫନି ମହାବାତ୍ୟା ବେଳେ ହିଞ୍ଜିଳି ବ୍ଲକର ଫସଲ କ୍ଷୟକ୍ଷତି ଆକଳନ ନେଇ ଚାନ୍ଦୁଲି ଓ ଖଣ୍ଡରା ଗ୍ରାମର କ୍ଷତିଗ୍ରସ୍ତ ଚାଷୀ ଅସନ୍ତୋଷ ପ୍ରକାଶ କରିଥିଲେ। ଫସଲ ବୀମା ପାଇଁ ଚୁକ୍ତିବଦ୍ଧ ଥିବା ସମ୍ପୃକ୍ତ ବୀମା କମ୍ପାନୀ ସହାୟତା ଆବଣ୍ଟନ ବେଳେ ପାତର ଅନ୍ତର ନୀତି ଆପଣେଇ କ୍ଷତିଗ୍ରସ୍ତଙ୍କୁ 31% ବୀମା କ୍ଷତିପୂରଣ ପ୍ରଦାନ କରିଥିବା ଚାନ୍ଦୁଲି ପଞ୍ଚାୟତବାସୀ ସୂଚନା ଦେଇଛନ୍ତି। ଚଳିତ ଲଗାଣ ବର୍ଷାରେ କ୍ଷୟକ୍ଷତି ସହାୟତା ପ୍ରଦାନ ନେଇ କ୍ଷତିଗ୍ରସ୍ତ ଚାଷୀମାନଙ୍କ ମଧ୍ୟରେ ବିଭାଗୀୟ କର୍ମଚାରୀଙ୍କ ପାତର ଅନ୍ତର ନୀତି ପ୍ରତି ସନ୍ଦେହ ସୃଷ୍ଟି।
କୋଉ ଗାଁ ଏଇଟା? କୋଉ ଗାଁ?
ଖଣ୍ଡରା।
କଣ ହେଇଛି ତମର?
ବିଲ ବାଡ଼ ସବୁ ପାଣି ଭାସିଛି।
ଭାସି।